ଆଜ୍ଞା ଦେଖନ୍ତୁ, ବସ୍ ଟର୍ମିନାଲକୁ ତ ଶହ ଶହ ଲୋକ ଆସୁଥିଲେ, ତେଣୁ ହଜାର ହଜାର ଲୋକ, ବିଜନେସ୍ ଭଲ ହେଉଥିଲା। କିନ୍ତୁ ଏଇ ଯେଉଁ ଡ୍ରାଇଭରମାନଙ୍କର ଯେଉଁ 7 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି, ବିଗତ 4 ଦିନ ହେଇଗଲା ଆଜିକୁ ମିଶେଇ, ଆକୁ ନେଇକି ଯଦି ଆପଣ ଦେଖିବେ, ବିଜନେସ୍ ପୁରା ଠପ୍। ଯାତ୍ରୀମାନେ ହନ୍ତସନ୍ତ ଯେମିତି ହେଉଛନ୍ତି, ବର୍ତ୍ତମାନ ଧୀରେ ଧୀରେ ପ୍ରଭାବ ବିଜନେସ୍ ଉପରେ ବି ପଡ଼ିଲାଣି। କୌଣସି କଷ୍ଟମର ଆସୁନାହାନ୍ତି, ତେଣୁ 4 ଦିନର ବିଜନେସ୍ ଅବସ୍ଥା ଖରାପ। ଆମେ ଅନୁରୋଧ କରିବୁ ସରକାରକୁ ଯେ ମ୍ୟୁଚୁଆଲି ବେନିଫିସିଆଲି ଉଭୟ ସାଇଡ଼ରୁ ଯାହା ଗୋଟେ ହେଇପାରିବ, ଯଥାସମ୍ଭବ ତାଙ୍କ ଦାବି ଉପରେ ସମାଧାନ ଯଦି କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଖାଲି ଯାତ୍ରୀ ନୁହନ୍ତି, ଧୀରେ ଧୀରେ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଲାଣି। ତେଣୁ ଆଟଲିଷ୍ଟ ଲୋକମାନେ ବଞ୍ଚି ଯାଇପାରିବେ ଯଦି। ବହୁତ ଖରାପ ଆଜ୍ଞା, ମାନେ ନାହିଁ କହିଲେ ଚଳେ। କାରଣ ବସ୍ ଟର୍ମିନାଲକୁ ବସ୍ ଚାଲିଲେ ତ ଯାତ୍ରୀ ଆସିବେ, ଯାତ୍ରୀ ଆସିଲେ ବିଜନେସ୍ ହେବ। ଯେହେତୁ ଯାତ୍ରୀ ଆସୁନାହାନ୍ତି, ତେଣୁ ବିଜନେସ୍ ହେବାର କୌଣସି ସମ୍ଭାବନା ନାହିଁ। ସବୁଦିନ ଖୋଲିବାକୁ ପଡୁଛି ଗୋଟେ ଆଶାରେ ଯେ କାଲି ହୁଏତ ଆନ୍ଦୋଳନ ସ୍ଥଗିତ ହେବ, କିନ୍ତୁ ସେଭଳି ସମ୍ଭାବନା ଦେଖାଯାଉନି। ଦିନ ପରେ ଦିନ ଗଡୁଛି, ଆନ୍ଦୋଳନ ଚାଲି ରହିଛି। ଯଦି ବି ଡ୍ରାଇଭର ଭାଇମାନେ କିଛି ଆନ୍ଦୋଳନ ତାଙ୍କ ଦାବି ରଖିଛନ୍ତି, ସରକାର ବି, ଆମେ ଯାହା ନ୍ୟୁଜ୍ରୁ ଦେଖୁଛୁ ଶୁଣୁଛୁ, ସରକାର ବି ମାନି ନେଲେଣି ଦାବିକୁ। ଅନୁରୋଧ କରୁଛି ସରକାର ଯେ ଆନ୍ଦୋଳନ ସ୍ଥଗିତ କର, କିନ୍ତୁ ଉଭୟ ପକ୍ଷରୁ ସମାଧାନ କିଛି ଏପର୍ଯ୍ୟନ୍ତ ବାହାରି ପାରିନି। ତେଣୁ ତାର ପ୍ରଭାବ ଆମମାନଙ୍କ ଉପରେ ନିଶ୍ଚିତ ଭାବେ ପଡୁଛି ଆଜ୍ଞା।
ବସ୍ ତ ଗଡ଼ୁନି, ଲୋକ ତ ଆସୁନାହାନ୍ତି, ବେପାର କେମିତି ହେବ? ବେପାର ତ ପୁରା ଡାଉନ୍ ଅଛି, ପୁରା ଠପ୍ ଅଛି। ଲୋକ ତ କେହି ନାହାନ୍ତି ଟର୍ମିନାଲରେ, ବେପାର କେମିତି ହେବ? ଆମେ ତ ପୁରା ବସି ରଖିଛୁ ଦୋକାନ, ସେମିତି କେହି ଲୋକ ହିଁ ନାହାନ୍ତି। ଆଉ ବେପାର ତ ଟୋଟାଲ ନାହିଁ। ଲୋକ ସିନା ଆସିଲେ, ଯାତ୍ରୀ ଆସିଲେ ବେପାର ହେବ ନା।
4 ଦିନ ହେଲା ହଉନି ଆଜ୍ଞା, କୋଉଠୁ ଆଣିବୁ? ଏଇଠି ସବୁ ଛୁଆଙ୍କର ଏଇଠି, ଏଇ ସାର୍ ଛୋଟ ଛୁଆ ଇଏ ବି ଯାଉଛି ଏଇଠି, ଆଉ ଛୁଆଙ୍କର 4ଟା 3ଟା ହେଇଗଲା, ଆଉ କୋଉଠି କରିବୁ ଆଜ୍ଞା? ଏଇ ସବୁ ବୁଲୁଛି ଆଜ୍ଞା, ଏଇଠି ତୋତା ବୁଲୁଛି ସବୁ ଏଇଠି। ଆଉ କ'ଣ କରିବା? କୋଉଠି ବେପାର କରୁଛୁ, ଖାଇବୁ କୋଉଠି ଆଜ୍ଞା? ଇଆ ଆଉ କ'ଣ।
ବେପାର ସାର୍ ତ ବିଲକୁଲ ନାହିଁ, କାହିଁକିନା ଗାଡ଼ି ନାହିଁ, ଲୋକ ନାହାନ୍ତି। କିନ୍ତୁ ଆମର ଯେହେତୁ କର୍ମ, ବାଧ୍ୟ ହେଇକିରି ଏଠିକି ଆସୁଛୁ। କିନ୍ତୁ ଆସିଲେ କ'ଣ ବହିନି ବି ପଡ଼ୁନାହିଁ। ଲୋକ ଥିଲେ ତ ଆମେ ଟିକେ ବ୍ୟବସାୟ କରିବା ନା। ନାହାନ୍ତି, ଖାଲି ଗୋଟେ ଟାଇମ୍ ପାସ୍ କହିଲେ ଚଳେ ବର୍ତ୍ତମାନ ସୁଦ୍ଧା। ଆଉ ଖାଲି ଆମ ଉପରେ ନୁହେଁ ଆଜ୍ଞା, ସମସ୍ତଙ୍କ ଉପରେ ପ୍ରଭାବ ବହୁତ ପଡ଼ୁଛି, ସମସ୍ତଙ୍କ ଉପରେ। ଆପଣ ଦେଖନ୍ତୁ, ବହୁତ ପାସେଞ୍ଜର ବି ବସିଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆମେ ଦେଖୁ 4 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଯିବା ପାଇଁ ବହୁତ ଅସୁବିଧାରେ ବି ପଡ଼ିଛନ୍ତି ବର୍ତ୍ତମାନ ସୁଦ୍ଧା। ନାଇଁ, ସରକାର ଡ୍ରାଇଭରଙ୍କ କଥା ଶୁଣିବା କଥା, କାହିଁକିନା ଜଣେ ଡ୍ରାଇଭର ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ରିସ୍କରେ। ଗୋଟେ ଡ୍ରାଇଭର ହାତରେ ଆଜ୍ଞା 70ଟା ଜୀବନ ଅଛି କି 80ଟା ଜୀବନ ଅଛି। ସେ 70ଟା ଲୋକଙ୍କ ଜୀବନ ତାଙ୍କ ହାତରେ ଅଛନ୍ତି, ସେଇ ହିସାବରେ ତାଙ୍କର ଯିବେ। କିନ୍ତୁ ଡ୍ରାଇଭରଙ୍କ କଥା ନିହାତି ସରକାର ଶୁଣିବା କଥା, ଜରୁରୀ ଶୁଣିବା କଥା, ନିଶ୍ଚିନ୍ତ ନିଶ୍ଚିନ୍ତ। ଡ୍ରାଇଭରଙ୍କ କଥା ନ ଶୁଣିଲେ ଆମେ ଆଜ୍ଞା ସମସ୍ତେ ହଇରାଣ ହେବୁ। ଖାଲି ଡ୍ରାଇଭର ନୁହଁ, ଡ୍ରାଇଭର ଫ୍ୟାମିଲି ସହିତ ଅନ୍ୟ ଫ୍ୟାମିଲି। ଆପଣ ଦେଖନ୍ତୁ, 10 20ଟା ଦୋକାନୀ, ସେମାନେ ବି ହଇରାଣ ହେଉଛନ୍ତି, ପାସେଞ୍ଜର ଏଠି ହଇରାଣ ହେଉଛନ୍ତି, ଡ୍ରାଇଭର ନିଜେ ବି ହଇରାଣ ହେଉଛନ୍ତି, ଗାଡ଼ି ମାଲିକ ନିଜେ ବି ହଇରାଣ ହେଉଛନ୍ତି, ଗାଡ଼ି ବି ରହିଯାଉଛି। ନାହିଁ ଆଜ୍ଞା, ବେକାର ଲୋକ ନାହାନ୍ତି, ଗାଡ଼ି ନାହିଁ। ଲୋକ ହେଲେ ଆମେ 2 ପଇସା ନେବୁ ଆଜ୍ଞା, ଆଉ ଲୋକ ନଥିଲେ ଆମେ କ'ଣ ବେପାର କରିବୁ?